ମନୀଷ ହତ୍ୟାକାଣ୍ଡର ଖୋଲିଲା ଗୁମର। ଭୁବନେଶ୍ୱର ଡିସିପି କହିଲେ, ସାଙ୍ଗମାନେ ହିଁ କରିଥିଲେ ହତ୍ୟା। ଏବେ ବି ପୁରା ଘଟଣା ଉପରେ ଉଠିନି ପରଦା। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ କମିଶନରେଟ୍ ପୋଲିସ। ଅକ୍ଟୋବର 25ରୁ ହେବ ଅଷ୍ଟମ ଏକାଦଶ ଶ୍ରେଣୀଗୃହ ପାଠପଢ଼ା। ଜାରି ହେଲା ଏସ୍ଓପି। 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପାଠପଢ଼ାର ହେବ ଭରଣା। ପ୍ରତିଦିନ ଘଣ୍ଟାଏ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠର ରିଭିଜନ କରିବେ ଅଷ୍ଟମ ପିଲା। ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ ମଧ୍ୟାହ୍ନ ଭୋଜନ। ପୁଣି କଂଗ୍ରେସର ମଙ୍ଗୁଆଳ ହୋଇପାରନ୍ତି ରାହୁଲ ଗାନ୍ଧୀ। ୱାର୍କିଂ କମିଟି ବୈଠକ ପରେ କହିଲେ, ସଭାପତି ପଦ ପାଇଁ କରିପାରନ୍ତି ବିଚାର। ସେପ୍ଟେମ୍ବର 2022ରେ ହୋଇପାରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ସିଡବ୍ଲ୍ୟୁସି ବୈଠକରେ ଅସନ୍ତୁଷ୍ଟ ନେତାଙ୍କୁ ନାଲି ଆଖି ଦେଖାଇଲେ ସୋନିଆ। ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଜାରି ହେଲା ବିଜ୍ଞପ୍ତି। ପଛୁଆ ବର୍ଗ ଓ ଅନୁସୂଚିତ ଜାତିଙ୍କ ପାଇଁ ଚାରୋଟି ଲେଖାଏଁ ଜିଲ୍ଲା ସଂରକ୍ଷିତ। ଅନୁସୂଚିତ ଜନଜାତି ପାଇଁ ରହିବ 10 ଜିଲ୍ଲା। ଆପତ୍ତି ଅଭିଯୋଗ ପାଇଁ ରହିଛି 10 ଦିନ ସମୟ। 8 ଦିନ ଭିତରେ ଅଟକିଗଲା ନନ୍ଦନକାନନର ଟୟ ଟ୍ରେନ୍। ଚାଲୁଥିବା ସମୟରେ ଲାଗିଯାଇଥିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ ପର୍ଯ୍ୟଟକ। ଟୟ ଟ୍ରେନ୍ ଦାୟିତ୍ୱରେ ଥିବା ରାଇଟ୍ସ ସଂସ୍ଥାର ଇଞ୍ଜିନିୟର କରିବେ ଯାଞ୍ଚ। ଉଠିଲା ପ୍ରଶ୍ନ, ନିମ୍ନମାନର ଯନ୍ତ୍ରପାତି ଯୋଗୁଁ ଘଟିଲା କି ଅଘଟଣ? ବାଂଲାଦେଶରେ ମୌଳବାଦୀଙ୍କ ଉନ୍ମତ୍ତ କାଣ୍ଡ। ନୂଆଖାଲି ଜିଲ୍ଲାରେ ଦୁର୍ଗାପୂଜା ପେଣ୍ଡାଲ ଓ ଇସ୍କନ ମନ୍ଦିରରେ ସଂଘବଦ୍ଧ ଆକ୍ରମଣ। ଭାରତରେ ତୀବ୍ର ପ୍ରତିକ୍ରିୟା। କଠୋର କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। 76 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନବୀନ ପାଳିଲେ ନାହିଁ ଜନ୍ମଦିନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।